ବାପାମାଙ୍କ କୋଳରେ ଅଳି, ସାଙ୍ଗ ମେଳରେ ଖେଳକୁଦ, ସ୍କୁଲ ପାଠପଢ଼ା ଆଉ ପିଲାଦିନର ସେ ଚଗଲାମି, ଶୈଶବ ବେଳର ଏସବୁ ମିଠା ମୁହୂର୍ତ୍ତ ଇଏ କୁନି ଝିଅର ଭାଗ୍ୟରେ ନାହିଁ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ପ୍ରିୟଙ୍କା ଗୌଡ଼ଙ୍କ ଝିଅ ଶ୍ରୀୟା ଗୌଡ଼ଙ୍କ କଥା। ଦୀର୍ଘ 10 ବର୍ଷ ହେବ ମସ୍ତିଷ୍କ ବିକୃତ ରୋଗରେ ପୀଡ଼ିତ କୁନି ଝିଅ। ଜନ୍ମରୁ ନା ସେ କଥା କହିପାରୁଛି ନା ବସିପାରୁଛି। ବ୍ରହ୍ମପୁରଠୁ ଆରମ୍ଭ କରି ବେଙ୍ଗାଲୁରୁ ପର୍ଯ୍ୟନ୍ତ ଅନେକ ଡାକ୍ତରଙ୍କୁ ଝିଅକୁ ଦେଖାଇ ଲକ୍ଷାଧିକ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇସାରିଲେଣି ବାପା ମା। ତଥାପି ଝିଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନାହିଁ। ଏବେ ଝିଅକୁ ଆଉ ଉନ୍ନତମାନର ଚିକିତ୍ସା ଦେବା ପାଇଁ ସମ୍ବଳ ନାହିଁ। ଶେଷରେ ଉପାୟ ନ ପାଇ ଡକ୍ଟର APJ Abdul Kalam ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟଙ୍କ ଅଧ୍ୟକ୍ଷଙ୍କ ସହଯୋଗରେ ଜିଲ୍ଲାପାଳଙ୍କୁ ଭେଟି ଆର୍ଥିକ ସହାୟତା ଲାଗି ନିବେଦନ କରିଛନ୍ତି ପରିବାର ଲୋକେ।
ଛୁଆ ଜନ୍ମ ହେଲା, ଡକ୍ଟର ଆମକୁ କହିଲେ ନା ତାର ମାନେ ସେ କାନ୍ଦିଲାନି, ନ କାନ୍ଦିବାରୁ ଆମେ ଦେଖେଇଲୁ, କହିଲେ ବ୍ରେନ୍ ଅସୁବିଧା ହେଇଛି ଆଉ ବର୍ଷେ 2 ବର୍ଷ ଭିତରେ ଠିକ୍ ହେଇଯିବ ବୋଲି କହିଲେ। ତାପରେ ଆମେ ବହୁତ ଆଡ଼େ ଦେଖେଇଲୁ, ବ୍ରହ୍ମପୁର, ଖଲ୍ଲିକୋଟ, ବେଙ୍ଗଲୋର, ଯେଉଁ ଓଲଟପୁର, ଭୁବନେଶ୍ୱର ସବୁଆଡ଼େ ଦେଖେଇ ସାରିଲୁ, କେଉଁଠି ବି କିଛି ହେଲାନି। କିନ୍ତୁ ଡକ୍ଟର କହୁଛନ୍ତି ଆର ବ୍ରେନ୍ ଡେଭଲପମେଣ୍ଟ ହେଉନି, ତାପରେ ଶିର ତାର ସବୁ ଟାଇଟ୍ ହେଇଯାଉଛି, ଏମିତି କହୁଛନ୍ତି।
ବିବାହର ଦୀର୍ଘ ବର୍ଷ ପରେ ଝିଅଟିଏ ଜନ୍ମ ହୋଇଥିଲା। ଶ୍ରୀୟାଙ୍କୁ ପାଇ ବାପା ମା ଖୁବ୍ ଖୁସି ଥିଲେ। ହେଲେ ଏବେ ଝିଅର କଷ୍ଟ ଦେଖି ନା ଛାତି ସହିପାରୁଛି ନା କାହାକୁ ଦୁଃଖ ପରିପ୍ରକାଶ କରିହେଉଛି। ଝିଅର ଚିକିତ୍ସା ଲାଗି ବାପା ବାହାରେ ଦାଦନ ଖଟି ଟଙ୍କା ଯୋଗାଡ଼ କରୁଥିଲା ବେଳେ ପ୍ରିୟଙ୍କା ସାହାଯ୍ୟ ଲାଗି ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। ଆଉ ଜିଲ୍ଲାପାଳ ସଙ୍ଗେ ସଙ୍ଗେ ରେଡ଼କ୍ରସ୍ ଫଣ୍ଡରୁ 10,000 ଟଙ୍କାର ସହାୟତା ଯୋଗାଇ ଦେଇଥିଲେ, ଯାହାକି ସମୁଦ୍ରକୁ ଶଙ୍ଖେ।
ପିଲାଟା ଚାଲିପାରୁନି କି ଉଠିପାରୁନି, ଶୋଇ ରହୁଛି ସବୁବେଳେ। ଆଉ ତା'ର ମା କେତେ ତାକୁ ସେବା କରିବ? ଆମେ କିଛି ସାହାଯ୍ୟ କରିକିରି ତାକୁ ଇଏ କରିବା, ସହଯୋଗ କରିବା। ବହୁତ ପଇସା ଗୁଡ଼ିଏ ସାରିଲାଣି, 7-8 ଲକ୍ଷ ସାରିଲାଣି, କମୁନି। ବହୁତ ଜାଗା ବି ବୁଲେଇଲାଣି, ସେଥିରେ ବି କମୁନି।
ତାକୁ କଲେକ୍ଟର ପାଖକୁ ଯିବୁ, ସିଏ କହିଲେ ଯେ ଆପଣମାନେ ଗଲେ ମୁଁ ଯିବି, ମୁଁ ଜାଣିନି କି ଜାଣିନି। କଲେକ୍ଟର ଆଇଲୁ, କଲେକ୍ଟର ମଧ୍ୟ ବି ତାଙ୍କ ଇଏ ସବୁ ଅବସ୍ଥା ଦେଖି ବର୍ତ୍ତମାନ ହଠାତ୍ ରେଡ଼କ୍ରସରୁ 10,000 ଟଙ୍କା ଦେବା ପାଇଁ ଇଏ କରିଛନ୍ତି, ପ୍ରତିଶ୍ରୁତି ଦେଇ ଜଣେଇଛନ୍ତି। ଆଉ 2 ଲକ୍ଷ ଟଙ୍କା କରିବା ପାଇଁ ତାଙ୍କର ଏମର୍ଜେନ୍ସି ସେକ୍ସନ୍ ଫର୍ମ ନେଇକି ଆପ୍ଲାଏ କରିକି କଲେକ୍ଟରଙ୍କ ସିଗ୍ନେଚର୍ ଆମେ ପଠାଇବୁ ଚିଫ୍ ମିନିଷ୍ଟର ପାଖକୁ, ସେ ମଧ୍ୟ କହିଲେ। ତେଣୁ ଆମେ ଚାହୁଁଛୁ ଆମେ ଯେତିକି ପାରିବୁ ଟ୍ରଷ୍ଟ ଦ୍ୱାରା ତାଙ୍କୁ ଆମେ ସାହାଯ୍ୟ କରିବୁ।
ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇଲେ ଶ୍ରୀୟାଙ୍କ କୁନି ଓଠରେ ପୁଣି ହସ ଫୁଟିପାରନ୍ତା। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।